ନକଲି ଆଦିବାସୀ ମୁର୍ଦାବାଦ! ନକଲି ଆଦିବାସୀ ମୁର୍ଦାବାଦ!
ସତ୍ୟନାରାୟଣ ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି, ବଲାଙ୍ଗୀର। ଆଜି ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଆଦିବାସୀଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିছে ଏବଂ ତାଙ୍କ ନ୍ୟାୟ ଦାବି ଦେବାର ନେଇ ଆଜି ଏହି ମୁହୂର୍ତ୍ତରେ କରାଯାଇଛି ଯେ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟା ମିଳିବାର ନାହିଁ, ନକଲି ଆଦିବାସୀ ହଟବାର ନାହିଁ। କେନ୍ଦ୍ର ସରକାର UCC ଲାଗୁ କରୁଛନ୍। UCC ଲାଗି ଗଲେ ଆଦିବାସୀ ତାର ଅଧିକାରରୁ ବଞ୍ଚିତ କରାଯିବା ଏବଂ ମଣିପୁରରେ ଯେନ୍ ଆଦିବାସୀ ଝିଅମାନଙ୍କୁ ଅତ୍ୟାଚାର ଚାଲିছে, ତାର ବିରୁଦ୍ଧରେ ଆଜି ଏ ସଂଗ୍ରାମ ଆରମ୍ଭ ହେଇଛେ। ଇହାଦେ ଉପଜିଲ୍ଲାପାଳକେ ଦାବି ଦେମୁ ଏବଂ ଆମର ମହାସଭା ହେବା ଆରୁ ଯେନ୍ ଏଇ ବଲାଙ୍ଗୀର ଜିଲ୍ଲାର ଆଦିବାସୀଙ୍କର ସମସ୍ୟା ତାହା ଉତ୍ଥାପନ କରାଯିବା।
ଜିଲ୍ଲା ସମ୍ପାଦକ, ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର। ଆମେ ଆଜି ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଆସିବାର ଲକ୍ଷ୍ୟ ହେଉଛି ସରକାରଙ୍କ ବେମତଲବ ମନୋଭାବ, ସରକାରଙ୍କର ସାମାଜିକ ଆର୍ଥିକ ନୀତି ଫେଲୁଅର୍, ସେଥିପାଇଁ ଆମେ ଆସିଛୁ। ସରକାର ଆଦିବାସୀମାନଙ୍କର ସୁବିଧା ସୁଯୋଗ କରିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମର ବିନ୍ଦବାସିନୀ ମନ୍ଦିର ହରିଶଙ୍କରର ଆଉ ବଡ଼ଦେବ ମନ୍ଦିର ସୁରକ୍ଷା ହୋଇପାରୁନି, ସେଟା ଲୋକ କବ୍ଜା କରୁଛନ୍ତି। ତାର ପାଇଁ ବି ଆମେ ବିରୋଧ କରୁଛୁ, କବ୍ଜା ହଟାଇ ଦିଅନ୍ତୁ। ଆର୍ ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମିଟା ସେଟା ଆମର ଅଧିକାର, ସେଟା UCC ଉପରେ ପ୍ରଭାବ ପଡ଼ୁଛି। UCC ଲାଗୁ ନ କରାଯାଉ। ମଣିପୁରର ଦୁଇ ଝିଅକୁ ବଳାତ୍କାର କଲେ ଅମାନବୀୟ ଭାବରେ, ସେମାନେ ରାସ୍ତାରେ ଚଳେଇଲେ ନଙ୍ଗା ହେଇକରିକିରି। ତେଣୁ ତାଙ୍କୁ ଆମେ ବିରୋଧ କରୁଛୁ, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ। କେନ୍ଦ୍ର ସରକାର ଆଉ ମଣିପୁର ରାଜ୍ୟ ସରକାର ସେମାନେ ସେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଆମେ ଆନ୍ଦୋଳନ କରୁଛୁ। ଆର୍ ଆମେ ସମସ୍ତ ଆଦିବାସୀ ଭଉଣୀମାନଙ୍କର ଏ ଦାବି, ତାକୁ କଠୋର ଦଣ୍ଡ ଦିଆଯାଉ।